ତାରିଣୀ ଶ୍ରୀୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହଉଛି 12 ତାରିଖ ଶନିବାର, ଆଉ ଆମେ ଗାଧି ବୁଡ଼ି ସରି ରହବାର, ମୁଇଁ ଗାଧି ବୁଡ଼ି ପୂଜା ପାଠ କରି ସାରିଲିନ। ଆଉ ମୋର ବାପା, ମୋର ଭଞ୍ଜା, ମୋ ନାନୀ ଉଠି ସାରିଲେନ। ମୋର ମା ବି ଉଠିଛି, ବଟ୍ ଶୋଇଛି। ସେ ଦାଦା ଆଜକା ଡ୍ୟୁଟି ନୁହେଁ ଯାତାଲି, ରବିବାର ଛୁଟି ବେଲା ଲାଗୁଛି। କାଇନୁ ଆସି ଯେ ସବସ୍କ୍ରାଇବର ମାନେ ଜୁଡ଼ିଛ, ତମକୁ ମାନଙ୍କୁ ମୋର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତମେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ତ, ନିଜ ନିଜର ସେଫ୍ ତ। ଦେଖ, ମୁଇଁ ଗାଧି ବୁଡ଼ିକରି ପୂଜା ପାଠ କରିନେଲିନ। ଆଉ କାଲଗା ମୋ ନାନୀ ଘର କୋଢ଼ ନା ଆନି ବେଲେ ଗୋଟେ ମନ୍ଦାର ଫୁଲ ପାଇଲି ଖାଲି, ବାକି ସବୁ ଟଗର ଫୁଲ ହେ। ଆଉ ପ୍ୟାନ୍ ତ ତଲେ ଆଉଥିଲା, ଫେର୍ ବି ବୋତଲ ମାନକେ ଆନି ଆଲି, ଗ୍ଲାସ୍ ମାନକେ ବି ଭର୍ତ୍ତି ନେଇଛେ। ମୋ ନାନୀ, ମୋର୍ ଭଞ୍ଜା ସବୁ ଭିତରେ ଅଛନ୍। କୁଲର୍ ମାନକେ ପାଏନ୍ ନାଇଁ ଭରାଇ, କାହିଁକି କାଲି ସକାଲେ ଆମର୍ ଗାଁ ଟ୍ରାନ୍ସଫର୍ ହେମୁ ଆମେ ସାମାନ ପତ୍ର ଧରିକିନା। କୁଲର୍ ମାନକେ ପାଏନ୍ ନାଇଁ ଭରବାର୍ କାରେ କୁଲର୍ ମାନେ ନେଇକରି ଯିମୁ ନା, କାଲି ସକାଲୁ ପଲାମୁ। ଦେଖ ବାହାରର ଭ୍ୟୁ, ଖରା ପଲେଇ ଆଲାନ, ଟାଇମ୍ ହେଲାନ 8। ଟିକେ ଲେଟ୍ ହେଇଗଲା ସେମାନେ ଉଠୁନ୍ ଉଠୁନ୍। କାଲିକା ମୁଇଁ 11 ବଜେ ଶୋଇଛେ, ସବୁ କାମ କରୁନ୍ କରୁନ୍। ଆଉ ଦେଖ, ଏଇଟା ରାତିରୁ ମୁଇଁ କ୍ଲିନ୍ କରିନେଇଥିଲି, ବାକି ଗ୍ୟାସ୍ ଖାଲି ନାଇଁ ପୋଛି, ବହୁତ ଟାୟାର୍ଡ଼ ହୋଇଥିଲି ସାମାନେ। ନର୍ମାଲ୍ ନର୍ମାଲ୍ ଖାଲି ପୋଛି ନେଇଯାଏ, ଇତ ବାସି ଅଛି। ଆଉ ଏଇଟା ସେରେଲାକ୍ସ ମୋ ନାନୀ ଗୁଲିକି ରଖି ନେଇଛେ। ଆଉ ନାସ୍ତା ପତ୍ର କିଛି ବି ନାଇଁ କରେ, କାଣା ଗୋଟେ ସିଓର ବନାମା ନା ତ ବରାବରି ଅନି ବଲମା, ମୋତେ ଟାୟାର୍ଡ଼ ଲାଗୁଛି ପୁରା। ହଉ, ଟାଇମ୍ ଦେଖ 8 ବାଜିଲାନ। ତ ଦେଖିଲ, ନାସ୍ତା ପତ୍ର କିଛି ନାଇଁ କରେ ତାଲି। ଏନ୍ତେ ବି ମୋତେ ଭଲ୍ ବି ଟିକେ ନାଇଁ ଲାଗ୍ବାର୍, ମୋର୍ ଆବାଜରେ ଜାନିପାରୁଥିବ। ମାନେ ଟାଇମ୍ ହେଲାନ 10। ଆଉ ଦାଦା ଏଟା ସିଙ୍ଗଡ଼ା ଆନିକରି ଆଇଛେ, ଖାଇମୁରେ ଆନି ସିଙ୍ଗଡ଼ା ବିରି ବରା ଆନିଛନ୍। ଆଉ କାଟି କଲୁ ନା ରେ, କେନ୍ତା କେନ୍ତା ବଇଛେ ଦେଖ, ଆମର ଭଞ୍ଜାକେ ଦେଖ। ଦୁଡୁ ଇଆଡ଼େ ଦେଖ ତ, ହସିନି ହସିନି, ହଁ ଇଆଡ଼େ ଇଆଡ଼େ ଗୁଡ୍ ମର୍ଣ୍ଣିଂ ବୋଲିଦିଅ ତ। ଦେଖ, ପୁରା ରଙ୍ଗି ବସିଲେନ ଆର୍ ଚାଲବାର୍ ଲାଗି କୋସିସ୍ କରୁଛନ୍, ଇନ ଠିଆ ହେବାର୍ ଲାଗି। ଦେଖ, ଠିଆ ହେବାର୍ କୋସିସ୍ କରୁଛନ୍। ବେଲେଟା ମୋର୍ ବାପା ସେଟା ଗୋଟେ ଆଇନ ନେବେ, ଠିଆ ହେବେ ମୋର୍ ଭଞ୍ଜା। ଆଉ ମୋର୍ ମା ଭାତ ବି ରାନ୍ଧି ସାରିଲାନ ଏତେ ଜଲ୍ଦି। ଦେଖ, ଭାତ ରାନ୍ଧି କରି ଛାନି ସାରିଲାନ ମୋର୍ ମା। ଗାଧଲୁ ନା ଗୋ? ମୋର୍ ମା ନୁହେଁ ଗାଧେଇ, ଏଇଟା ଭାତ ପହଲା ରାନ୍ଧି ନଉଛେ। ଆଉ ମୋର୍ ମାମୁଁ ହେଇଛନ୍, ମୋର୍ ମାର ସାନ ଭାଇ, ମୋର୍ ମାର ଯୁଡ଼େ ଭାଇ, ବଟେ ଗୁଟେ ସାନଟେ ଗୁଟେ। ବଡ଼ ମାମୁଁ ମ୍ୟାରେଜ୍ କଲେନ, ସେକେଣ୍ଡ ମାମୁଁ ଅଛନ୍ ବାଦରୁ, ତାଙ୍କୁ ପଛେ ମିଲାମି। ତାମାନେ ସାମାନ ପ୍ୟାକିଂ କରି ନେବା ନେଇଛନ୍, କାଲି ତ ଯିମୁ। ଖରା କେତେ ହଉଛେ ଦେଖି ପାରୁଥିବ ସାଙ୍ଗମାନେ। ଆଉ ନାସ୍ତା ମୁଇଁ ଏଟା କର୍ମୁ ସିଙ୍ଗଡ଼ା ବରା। ମାନେ ଟାଇମ୍ ହେଲାନ 11:40, ଭାତ ରାନ୍ଧି ସାରିଲୁନ। ଏଇଟା ମୁଇଁ ଅଣ୍ଡା ସିଝେଇଛେ, ଲୁଣ ମିର୍ଚା ଦେଇକିନା ଖାଇମି, 5ଟା ଅଣ୍ଡା ସିଝେଇ ନେଇଛେ। ଆଉ ଲାଇନ୍ ନାଇନ ସାଙ୍ଗମାନେ। ଆର୍ ଆଜକା ଏଥିଲାଗି ମୁଇଁ ବହୁତ ଗ୍ୟାପ୍, ତାମାନେ ଆଜ୍ ଛୋଟେ ବ୍ଲଗ୍ ଯିବା କାହାରି ସାଙ୍ଗମାନେ, ଖାଲି ଆଜକା ପ୍ୟାକିଂ କରୁଛୁ ନା କିଛି ରନ୍ଧାବଢ଼ା କରୁଛୁ ନା କେନ୍କି ଯାଉଛୁ, ତ ଏଥିର୍ଲାଗି ପ୍ୟାକିଂ କରାହଉଛି। ଏଇଟା ସିଙ୍ଗଡ଼ା ବରା ଖାଇଲୁ ସମସ୍ତେ। ତ ସାଙ୍ଗମାନେ ଦେଖ ମୋର୍ ଭଞ୍ଜାକେ, ଇଆଡ଼େ ଦେଖ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲିଦିଅ, ଗୁଡ୍ ମର୍ଣ୍ଣିଂ। ଆମ ନାନୀକେ ଦେଖ, ଆରାମସେ ଶୋଇକରି ମନକେ ମନ ଭିଡ଼ିଓ ଦେଖୁଛି। ଆଉ ଦେଖ, କୁଲର୍ ମାନକେ ପାଏନ୍ ବିଲକୁଲ ବି ନାଇନ, କାଏଁ କି ନେଇକରି ଯିମୁ କୁଲର୍ ଏଥିର୍ ଲାଗି। ଆର୍ କେନ୍ସି କୁଲର୍ ତାପରେ ଇତୁ ବି ପାଏନ୍ ନାଇନ। ମୋ ନାନୀ ହେଡ଼ିଟା ନାଇନ ବୋଲଛେ, ଦେଖୁଛ, ସବୁ ନେମୁ ହେନ୍ତା ବଏଲା, ମଜାକ କଲା ମୋର୍ ସାଙ୍ଗେ। ଖରା ବହୁତ ହଉଛେ। ଆର୍ ମୋର୍ ସାନ ମାମୁଁକେ ନୁହେଁ ଦେଖା, ଦେଖାମି ର, କ୍ୟାମେରା ଫୋକସ୍ କରି ପାରସନ୍। ଆର ଚ୍ୟାନେଲ୍ରେ ଦେଖେଇଥିଲି, ଏ ଚ୍ୟାନେଲ୍ରେ ବି ଦେଖାମି। ତ ଏଥିର୍ଲାଗି ଆର୍ ଘାଇକେ ପ୍ୟାକିଂ କରା ଚାଲବା ରାନ୍ଧି ସାରିଲେ। ଆଜକା ମାଂସ ତ ଆନମୁ, ମୋର୍ ବାପା ନେଇଯାଇଛନ୍ ଖସି ମାଂସ। ଦେଖ, ବାସି ଖାଇଲେ ମୋର୍ ବାପା ଶୁଖୁଆ ଚଟନି ଆଉ ଏଇଟା ବାସି ଖାଇକରି ଗଲେନ। ସେମାନେ ଦେଖ, ଫାଲ୍ ଫାଲ୍ କରିନେଲି ପୁରା ଅଣ୍ଡା। ବେକାର ସୋ ତ ମାଂସ ରାନ୍ଧୁଛୁ, ସକାଳେ ତ ପଲାମୁ 7 ବଜେନୁ, ହେଥିର୍ଲାଗି ବୋଲିକରି ଏଟା ଅଣ୍ଡା କି ଏନ୍ତା ଫ୍ରାଏ ବାଲା ଟିକେ ଟିକେ ଦେଶୀ ଷ୍ଟାଇଲ୍ରେ କରୁଛେ। ମୁଇଁ ମିର୍ଚା ଟିକେ ଜହ ଖାଏସି, ମତେ ମିର୍ଚା ନାଇଁ ଖାଇଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ମିର୍ଚା ଦେଇନେଲି ଆଉ ଏବେ ହାଲକା ସା ନୁନ୍ ଦେଇନେମା। ନୁନ୍ ସବୁବେଲେ ହାତେ ଦେବାର କୋସିସ୍ କରବ, କାହିଁକି ଦେଖ ନାଇଁ ଅଲଗିବାର ବି ସେଟା କ୍ୟାମେରା ବି ହଲି ଯାଉଛି। ଦେଖ, ଜହ ନୁନ୍ ନାଇଁ ଦେବ, ଭଲ୍ ହିଁ ନାଇଁ ଲାଗେ। ଏଇଟା ଆଜକା ଥମ୍ବନେଲ୍ ଦେଇନେମି। ତ ଦେଖ, ଏଇଟା ମୁଇଁ ଆଉ ମନା ମୁଇଁ ଖାଇଲି ବେଲେ ମୋ ନାନୀ ବି ମାଗବା ମତେ। ତ ହେଥିର୍ଲାଗି ଆଜକା ଖାଲି କମ୍, ତାମାନେ ଛୋଟ ବ୍ଲଗ୍ ହେବା ସାଙ୍ଗମାନେ, ମାଫ କରବ। ଆମର୍ ଗାଁ ଯିମୁ କେଲଗା, ତାପରେ ଗାଁନୁ ସେ ମସ୍ତ ମସ୍ତ ତମର୍ ଲାଗି ଭିଡ଼ିଓ ମାନେ କଣ୍ଟେଣ୍ଟ ମାନେ ଆନିକରି ଆଇମି। ବହୁତ ସାରା thank you ସାଙ୍ଗମାନେ, ମୋତେ ଏତେ ସାରା ସପୋର୍ଟ କରୁଛ, ଏତେ କମେଣ୍ଟ କରୁଛ, thank you, thank you so much. ମୋତେ ଆଉ ସପୋର୍ଟ କର ଆହୁରି, ମୋର୍ ଚ୍ୟାନେଲ୍କେ ଆଗକେ ନିଅ। ଆର୍ ବହୁତ ସାରା ଏନ୍ତା କମେଣ୍ଟ ଆଉ ଲାଇକ୍ ଆଉ ବହୁତଟେ ସବସ୍କ୍ରାଇବ୍ କରିକରି ବହୁତ ଜଣ ମୋର୍ ଭିଡ଼ିଓକେ ଦେଖ ଆଉ ବହୁତ ସାରା ତାମାନେ ଖୁସ୍ କର ମୋତେ। Thank you so much. ଆଉ କପଡ଼ା କଚା ତ ନୁହେଁ ସରେ ସାଙ୍ଗମାନେ, କପଡ଼ା କଚା ବିହାନ କାଚି ଦେମି ମୁଇଁ ଅଣ୍ଡାକେ ଖାଇସାରିଲେ। ତ ସେମାନେ ଆଜକା ତ ଲାଇନ୍ ପଲେଇ ଯାଇଛି, ତ ପୁରା ଟାଙ୍କିର ପାନି ଦେଖିକରି ଆମା କେତେ ଅଛି କେତେ ନାଇଁ। ମୋତେ ବଲାଙ୍ଗୀରକେ ବହୁତ ମିସ୍ ଲାଗ୍ବା ସାଙ୍ଗମାନେ, କାହିଁ ଯେ କି 5 5 ବରଷ ଟିକେ ଘରେ ରହିଯାଏ ଆଉ ଏ ଘରର ମୁଁ ବହୁତ କେୟାର ନେଇଯାଏ ଆଉ ବହୁତ ମଜା ମସ୍ତି କରିଯାଏ।
ତ ହେଥିର୍ଲାଗି କାଁ କର୍ମା, ପୋଲିସ ଚାକିରି ଏନ୍ତା ଟ୍ରାନ୍ସଫର୍ ଖାଲି ହଉଥିମାନ ଆର୍ ଯାଉଥିମାନ। ଦେଖିଦଉ ପାଏନ୍ ଅଛି କି ନାଇନ। ଦେଖିଲି ସାଙ୍ଗମାନେ, ପୁରା ଏତ୍କି ଅଛେ, ସିଣ୍ଟାକ୍ସ ଯେତ୍କି ପାଏନ୍ ଅଛି, ପୁରା ଆରାମସେ ହେଇଯିବା। ବହୁତ ମତେ ତ କେତନି ଦୁର୍ବଳ ଲାଗୁଛି ସାଙ୍ଗମାନେ, କେଲା ପୁରା ଖରା ତ ଯାଇଛେ। ସେନୁ ଫେର୍ ସବୁ ସଫା କରିଛେ ଘର, ଯୋଉ ଅନୁସାରେ ସାମାନ ରଖମୁ। ତ ଠିକ୍ ଅଛି ସାଙ୍ଗମାନେ, ଫେର୍ ତମକୁ ପରେ। ଟାଇମ୍ ହେଲାନ 12:10 ଆଉ ଲାଇନ୍ ଆସିଲା। ଆଉ ଦେଖ, ମୋ ନାନୀ ଆକ୍ଟିଂ କେନ୍ତା କରି ଦେଖ, ଏଇଟା ଗାଧେଇ ଯିବା। ମୋର୍ ଭଞ୍ଜା ଗୁଧେଇ ସାରିଲୁନ। ଏଇଟା ମୋର୍ ଭେନେଇ କଲ୍ କରୁଛନ୍, ଉଠିନୁ। ସେ ଜଣ କଥା ହେଇସାରିଲି, କାଁ କାଁ କରୁଛ ବୋଲୁଥିଲେ। ଆଉ ଦେଖ, ଏଇଟା ଗ୍ଲାସ୍ ମାନକେ ପାଏନ୍ ଭରିଥିଲେ, ଗୋଟେ ଗ୍ଲାସ୍ ମୋର୍ ମା ପିଇଲା, ବାସି ଖାଇଲା, ଆର୍ ଯେନ୍ ବାସି ଥିଲା ବାହାର କରିକିନା ଖାଇଲା। ଆଉ ମୁଇଁ କପଡ଼ା କାଚି ନେଲିନ। ମୋ ନାନୀ କେତେ କାଚବା, ଗାଧି ବୁଡ଼ିକରି ବୋଇଲି ଆର୍ କାଚି ନେଲି। ସବୁ କପଡ଼ା ରେଡ଼ି ମୁଇଁ କାଚି ନେଲିନ, ଖାଲି ତାରଟା ତାମାନେ କାଚବା, ଗାଧି ଗଲାନ। ଆମର ଭଞ୍ଜାକେ ଦେଖ, ହଁ ଇଆର ଦି ଦେଖ, ଗୁଡ୍ ଆଫ୍ଟରନୁନ୍ ବୋଲ ଦିଅ। ଦେଖ, ମସ୍ତ ଏନା ଖେଲୁଛନ୍। ଧୋଇ ନେଲୁନ ମୋ ନାନୀ ଆର୍ ମୁଇଁ, ବେଡ୍ ବି କ୍ଲିନ୍ କରିନେଲୁନ। ଲାଇନ୍ ଆଇଲା, କୁଲର୍ ଚଲୁଛେ। ଆଉ ବସ୍ ପାନ୍ ବି ବାଲ୍ଟିନେ ଆନି ଆଇଲି। ଏଟା ମୋର୍ ମା ଦିଆନ ଖାଇଛେ, ଧୁଇ ନେମା। ତ ସାମନେ ଏବେ ସେରେଲାକ୍ସ କି ନେମା, ମୋର୍ ମା ଖୁଆବା ମୋର୍ ଭଞ୍ଜାକେ। ଆଉ ମୋର୍ ବାପା ଦିଆ ଯେନ୍ ଦେଲେ ନା ପୁଟା ଯେନ୍ ଦେଖ, ଛେଲର ପୁଟା, ଖସି ପୁଟା, ଖସି ମାଂସ, ଖସି ଫାପଡ଼ା, ଖସି ଫାପଡ଼ା, ଖସି ମାଂସ, ଖସି ପୁଟା ଆଣିଛନ୍। ଏଇଟା ଆଜି ରାନ୍ଧମୁ ଆମେ। ଭାତ ରନ୍ଧା ସରିଲାନ, ଖାଲି ତିନିଟା ରାନ୍ଧମୁ। ଏଥିରେ ସବୁ କିଛି କ୍ଲିନ୍ କରିନେଲି, ସବୁଆଡ଼େ କ୍ଲିନ୍ କରିନେଲା। ମୋର୍ ମା ଖୁଆଉଛି ମୋର୍ ଭଞ୍ଜାକେ ସେରେଲାକ୍ସ। ଆଉ ମୁଇଁ ସେ ଅଣ୍ଡା ନୁହେଁ ଖାଇ ଦେଲି, ଖାଇମି। ମୋ ନାନୀ ଗାଧି ଗୁଧା ସାରି ଖାଇମି। ଦେଖ, ଏଟା ମୋର ସାନ ମାମା ଆଇଛନ୍, ହାଏ କର। ମୋର୍ ସାନ ମାମା ଆଇଛନ୍, ଏଟା ଦେଖିଲ, ବହୁତ ଗୁରା ଥିଲେ, ଦିହା ଦିନ ଏନ୍ତା ହେଇଗଲେ ବୁଲି ବୁଲି। ଏଟା ମୋର୍ ମାର ସାନ ଭାଇ, ବଡ଼ ଭାଇ କହିଥିଲି ମ୍ୟାରେଜ୍ କଲେ ନ, ଏଟା ସାନ ଭାଇ, ଯୁଡ଼େ ଭାଇ ମୋର୍ ମାର। ଆଉ ଆମ ଲିପି ବି ଆସବା, ଆମେ ବରାଗୁଡ଼ାନୁ ରହିଲେ ଦେଖାମି ତାହାକେ, ଦେଖେଇଛେ ତ ଫେର୍ ଥରେ ଦେଖାମି, ଆମର ଘରନୁ ରହବା। ତ ଠିକ୍ ଅଛି ସାମନେ, ମୁଇଁ ଫେର୍ ତମକୁ। ଟାଇମ୍ ହେଲାନ 2 ଆର୍ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୋର୍ ମା ରାନ୍ଧୁଛେ ମାଂସ ତୁନ୍, ମୋର୍ ମାମୁଁ ପୁଟା ମାଂସ ସବୁ କରିନେଲେ। ଦେଖ, ଏଟା ପୁଟା, ଆଉ ଏଟା ଫାପଡ଼ା, ଆଉ ଏଟା ମାଂସ ମୋର୍ ମା ରାନ୍ଧୁଛେ। ଏଟା ଗୋଡ଼ ବି ଆଣିଥିଲେ ନା, ଦେଖେଇ ତମକୁ ସାଙ୍ଗମାନେ। ମୋର୍ ମା ବୋଲଛେ ଏଟା 10ଟା ସିଟି ବୋଲୁଛେ, ଏଟା 10ଟା ସିଟି ଦେମୁ ଗୋଡ଼। ଏଟା ମୋର୍ ମା ମସଲା ପାକ୍ କରୁଛେ, ମାଂସ ଦେଲାନ, ପାନି ଟିକେ ଦଉଛେ। ଏଟା ମାଂସ ରାନ୍ଧୁଛେ ମୋର୍ ମା। ଦେଖ, ଇଆଡ଼େ ତ ଭାତ ତ କେତେବେଲୁ ହେଇଥିଲା ଦେଖେଇଥିଲି। ଏଟା ଧୁଇ ନେମା। ଏଟା ଛଅ ପାଞ୍ଚଟା ସିଟି ହେଲା, ଏଟା ମାଂସ ସିଝା ହେଇଛେ। ଆଉ ଏଟା ସେ ଦାଦା ଆଉ ମୋର୍ ମାମୁଁ ଆରାମସେ ସେଟା ବିହାର ଭିଡ଼ିଓ ଦେଖୁଛନ୍। ମୋ ନାନୀ, ମୋର୍ ମା ଏଇନା ସମସ୍ତେ ଅଛନ୍। ଆଉ ମୋର୍ ଭେନିକେ କହେମି, ଯଦି ଦେଇ ହେବା ବେଲେ ପାର୍ଟ 1, ପାର୍ଟ 2 କରି କରି ତମକୁ ଦେମି ବିହାର ଭିଡ଼ିଓ। ଇ କୁଲର୍ରେ ପୁରା ପେକ୍ ପାନ୍ ଭରି ନେଇଛେ। ତାର କଥା ରାତି ଫେର୍ ଶୁଇମୁ। ଇ କୁଲର୍ରେ ବି ପେକ୍ ଭର୍ତ୍ତି ଖାଲି ହେ କୁଲର୍ରେ ଅଧା ଭର୍ତ୍ତା ଅଛି, କାରଣ ହେତିଟା ପୁରା ପେକ୍ ନାଇଁ ହୁଏ। ଆଉ ଏନ ସମସ୍ତେ ଭିଡ଼ିଓ ତାମାନେ ବିହାର ଭିଡ଼ିଓ ଦେଖୁଛି ସମସ୍ତେ। ଆଉ ବାହାରେ ତ ଖରା କେତନି ହଉଛି ସାଙ୍ଗମାନେ, ବହୁତ। ଆଜ ମୋର୍ ମା ରାନ୍ଧୁଛେ ସବୁ। କହିଥିଲି ତ ତମକୁ ଭଲ୍ ନାଇଁ ଲାଗ୍ବାର୍ ବୋଲିକିନା। ଦେଖ, ଏଟା ମାଂସ ରାନ୍ଧୁଛେ, ଆଉ ତାପରେ ଗୋଡ଼ ରାନ୍ଧବା, ତାପରେ ପୁଟା, ତାପରେ ଏଇଟା ଚାରିଟା ଜିନିଷ ରାନ୍ଧବୁ। ଆର୍ ରାତ ତକ୍ ଆରାମସେ ଖାଇମୁ, ଆର ଦିନ ସକାଳୁ। ସାମାନେ, ଏବେ ଏଇଟା ମୋର୍ ମାର ମାଂସ ତ କେନା ୟମି ୟମି ଦିଶୁଛି। ଏଟା ମୁଇଁ ଏବେ ଗୋଡ଼ ସିଟି ମାରି ସାରିଲି। କେତେଟା ସିଟି ମାରିଲି?
ଦେଇ
ନେଇଛେ। ମୋର୍ ମା ବି ଶୂନ ସୋରିଷ ତେଲ ଆର୍ ସୋରିଷ ଟିକେ ଦେଇନେଲି। ତ ସେମାନେ ସୋରିଷ ଫୁଟି ସାରିଲାନ, ମସଲାକେ ଦେଇନେମା ଆଉ ଟିକେ କରି ଘାଣ୍ଟି ନେମା। ଗୋଡ଼ ରେସିପି କେବେ ନାଇଁ ଦେଇନି, ଆଉ ଦେଖି ପକ। ଆମେ ବହୁତ ଦିନ ଗୋଡ଼ ନା ରହୁତେ, କାଁ ଗୋଡ଼ ନା ରହୁତେ ମା ମିଲୁଥିଲା କେ ନାଇଁ ମିଲୁଥିଲା, ହେତିର୍ ବୋଲିକରି। ଗୋଡ଼ ଏନ୍ତା କରି କରି ଥରେ ଖାଇ ଦେଖବ, ବହୁତ ହି ଟେଷ୍ଟ ଲାଗ୍ବା। ଆଉ ସମସ୍ତେ ମିଶିକରି ଭିଡ଼ିଓ ଦେଖୁଛନ୍। ମୋ ନାନୀ, ମୋର୍ ମା, ମୋର୍ ଆମା, ମୋର୍ ମାମା ମୋର୍ ଭଞ୍ଜାକେ ଧରିଛନ୍। 2:10 ହେଇଗଲାନ ପୁରା। ମାଂସ ତ ବଢ଼ିଆ ଦିଶୁଛି ନା, ମସ୍ତ ଲାଗ୍ସି ପୁରା। ପାକ୍ କର୍ମା ଏଇଟା ପୁରା। ଏବେ ପାହାଡ଼ଟା ଦେଇନେମା ଆଉ ଯେତ୍କି ନୁନ୍ ଦେବାର କଥା ଦେଇନେମା ଫାଇନାଲ୍। ଦେଇନେମା, ଟିକେ ଘାଣ୍ଟି ନେମା ଆଉ ଏଟା ସିଝବା। ତାପରେ ତାପରେ ମାଂସ ତୁନ ଫୁଟୁଛେ, ଏଠି ମିଟ୍ ମସଲା ଟିକେ ଦେଇନେଲି। ଏବେ ଏଇଟା ପାକ୍ କରି ସାରିଲା ବାଦ ଏବେ ସବୁ ଦେଇନେମା। ବହୁତ ହି ଟେଷ୍ଟ ଲାଗ୍ସି, ଏନ୍ତା ଥରେ ରାନ୍ଧି ଦେଖବ, ବହୁତ ବଢ଼ିଆ ଲାଗ୍ସି। ଯେନ୍ତା ବତାଲି ହେନ୍ତା ଥରେ ଗୋଡ଼କେ ଏନ୍ତା କାଟି ନେବ ପିସ୍ ପିସ୍ କରି, ଏନ୍ତା ରାନ୍ଧି ଦେଖବ। ସେ ଦେଖ, ଏଟା ମାଂସ ତୁନ ମୋ ନାନୀକେ ବାହାର କରି ନଉଛେ। ଦୁଇ ବାହାରନ ଭାତ ଖାଇବାଟା ବାହାର କରି ନଉଛେ ମୋର୍ ମା। ଭଜା ଆଉ ଭାତ ଖାଇବା। ଗୋଡ଼ ତୁନ ତ ଦେଖଲ। ତାପରେ ଯେନ୍ ଗୁଟେ ତୁନ ହେଇସାରିଲା, ତାପରେ ପୁଟା ରାନ୍ଧବା, ତାପରେ ତାରଟା ପଛେ ସୁସ୍ତା ଭାଜବା। ମୁଇଁ ସେ ସବୁ ଧୁଇ ନେଲିନ।
ଖାଇସାରିଲେ ଫେର୍ ଖୁରିକିନା ହେବା ସବୁ। ଫେର୍ ରାତି ଭଲସେ ଧୁଇକିନା ଶୋଇବାର ଅଛି, କାଲି ସକାଳେ ଡାଇରେକ୍ଟ ପଲାମୁ। ଏଇଟା ମନେ ବସିକରି କେଡ଼େ ଦେଖୁଛେ ମନକେ ମନ, ତାର ବିହାର ଭିଡ଼ିଓ ନିଜେ ଏକଲା ଦେଖୁଛେ ଦେଖ। ଆଉ ଖରା ତ ପ୍ରପରଲି ହଉଛେ ସାଙ୍ଗମାନେ, ପୁରା ନା କହନ। ଟାଇମ୍ ହେଲାନ 3, ଆଜ କେତେ ଲେଟ୍ ହେଇଗଲାନ ଦେଖିପାରୁଥିବ। ପୁରା ରନ୍ଧାବଢ଼ା ବହୁତ ଟାଇମ୍ ହେଇଗଲା, କାହିଁକି ଏତ୍କିଟେ ତୁର ରାନ୍ଧଲା ବେଲେ ଦେଖ ମାଂସ ତୁନ୍ ହେଇଗଲା, ଆଉ ଦେଖ ଏଟା କୁଟା ତୁନ୍ ବି ହେଇଗଲା।
ସେଟା ଘିନି ଆନ ଟିକେ 12 ହେଲା କିରେ, ଏ ତ 10 11 ବି ଘିନି କେନ।
ଆଉ ଇଆଡ଼େ ଦେଖ, ଏଇଟା ଫେର୍ ବି ଏଇଟା ମୋର୍ ମା ନୁହେଁ ରାନ୍ଧି ଲାଗି, ତାର୍ ଲାଗି ପଛେ ସୁସ୍ତା ରାନ୍ଧବା। ଆଉ କୁଟା ତୁନ୍ ହେଇଗଲା, ଗୋଡ଼ ତୁନ୍ ହେଇଗଲା, ଦେଖ ଏତ୍କି ତୁନ୍ ମାନେ ଏଇଟା ସବୁ ହେଇଗଲା ଦେ ରାନ୍ଧୁ। ଫେର୍ ବି ମୋର୍ ମା ଏଇଟା ନୁହେଁ ରାନ୍ଧି ତାଲି, ତାରଟା ଏଇଟା ପଛେ ରାନ୍ଧବା। ମାନେ ଟାଇମ୍ ହେଲାନ 7:20, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ହେତେବେଳେ ହେଇଥିଲେ ଭିଡ଼ିଓ ନାଇଁ କରିଦେଇ, ପ୍ୟାକିଂ କରା ଚାଲିଥିଲା, ଦେଖିପାରୁଥିବ। ଏଇଟା ସବୁ ମୋର୍ ବାପା ଲାଗି ଥୁଆ ହେଇଛେ, ବାକି ସବୁ ନେଇକରି ଯାଉଛୁ। କ୍ଲିନ୍ କରିନେଲି ଏଠାନ ପୁରା। ଦେଖ ପୁରା ଖାଲି ଖାଲି ଲାଗୁଛେ ଘର, ବହୁତ ହି ଖରାପ ଲାଗୁଛେ ସାଙ୍ଗମାନେ। ଏଇଟା ମୋର୍ ବାପା ଲାଗି ଥାଲି ଗିନା ଗଞ୍ଜ ଗୁଟିଏ ସବୁ ରଖା ହେଇଛି। ଧାନ ଏଟା ଭାତ ବସାବା ମୋର୍ ମା। ସବୁ କିଛି ପୁରା ମେଲା ମେଲା ଲାଗୁଛେ ସାଙ୍ଗମାନେ, କାଁ କର୍ମା କହ। ଦେଖ ଏଇଟା ସବୁ ବାହାର କରି ସାରିଲୁନ ଅଲରେଡ଼ି। ଆମର ମାମୁକେ ଦେଖ, ମୋର୍ ଭଞ୍ଜାକେ ଧରିଛନ୍। ଆଉ ଏଇଟା ଟିଭି ଟେବୁଲ୍, ଏଇଟା ମାନେ କୁଲର୍ ସବୁ ପଛେ ବାହାର କରାମୁ। ସେ ଆଣ୍ଟି ବି ହେଇଛନ୍ ଦେଖବାର୍ ଲାଗି। ଆଉ ବାହାରର ଭ୍ୟୁ ତ କିଛି ଏନ୍ତା ଅଛି। ଏଇଟା ସବୁ ଝଗଡ଼ା କେଚଡ଼ା। କାଲି ସକାଳେ ଯିମୁ ଆମେ। ଦେଖ ମୋ ନାନୀ ବି ବାହାର କରୁଛେ ତାରଟା ସବୁ ଆରାମସେ। ପୁରା ଖାଲି ହେଇଗଲା ସବୁ, ଦେଖ ସବୁ ପୁରା ଖାଲି, ଟେବୁଲ୍ ବି ଖାଲି, ସବୁ ପୁରା ଖାଲି ହେଇଗଲା। ମୋର ଖାଲି ଭାତ ରାନ୍ଧମୁ, ତୁନ୍ ମାନେ ସବୁ ଫ୍ରିଜ୍ ତୁ ଅଛି। ଫ୍ରିଜ୍ର ସାମାନ ବି ସବୁ ଖାଲି କରିମୁ ପଛେକା ସାଙ୍ଗମାନେ। ଆଉ ଭିତରର ସାମାନ ବି ଖାଲି ହେଇଗଲା। ଦେଖ ବହୁତ ହି ଖରାପ ଲାଗୁଛି। ସବୁ ଏଇଟା ନେବା, ଏତ୍କି ନେମୁ ପୁରା, ଏତ୍କି ଏଇଟା ଥୁଆ ହେଇଛେ ସବୁ। ବହି ଖାତା ବି ଧର୍ମି କାରକେ ମୋର୍ ବହେନ +2 ପଢ଼ବା, +2 ବେଲଟା ବି ଧର୍ମି। ଶ୍ରଦ୍ଧା ହେ କଲୁ। ସବୁ ଏଇଟା ପ୍ୟାକିଂ କରା ଚାଲୁଛେ ସାଙ୍ଗମାନେ। ବହୁତ ହି ଖରାପ ଲାଗୁଛି ଲେକିନ୍ ସିରିୟସଲି। ଆଉ କାଁ କର୍ମା, ଟ୍ରାନ୍ସଫର୍ ହେଲେ ତ ଏନ୍ତା ସବୁ। ଦେଖ କେତେ ପୁରା ଭରାଭରି ଚାଲିଛେ ସବୁ କିଛି। ହେଥିରେ ବି ହେତେବେଳେ ଭିଡ଼ିଓ ନା କରିଦେ, ଏତ୍କି ସବୁ ପ୍ୟାକିଂ କରା ଚାଲିଛେ। ଆହୁରି ଅଛେ ନୁହେଁ ସରି, ଆଉ ଅଧା ଫେର୍ ଅଛେ, ସବୁ ଫେର୍ ଭରବାର୍ ଅଛେ ସବୁ କିଛି। ଆଉ ଏଇଟା ମୋର୍ ମା ଭାତ ବସଉଛେ, ଭାତ ଫେର୍ ବସାବା। ତ ଠିକ୍ ଅଛି ସାଙ୍ଗମାନେ, ମୁଇଁ ଫେର୍ ତମକୁ ପରେ ମିଲୁଛି। ଟାଇମ୍ ହେଲାନ 9:30, ଆଉ ମୋର୍ ମା ଭାତ ରାନ୍ଧି ସାରିଲାନ ଦେଖ। ଆଉ ଏଇଟା ସେ ଯେନ୍ ଫାଫଡ଼ା ସକାଲେ ଦେଖିଥିଲି, ସେଟା ନା ଭାଜିଥି, ଏଇଟା ଭାଜଲା। ଏଇଟା ଗୁରସ୍ ତତେଇଛେ। ଆଉ ସବୁ ଖାଲି ଖାଲି ଲାଗୁଛେ ସାଙ୍ଗମାନେ, ଲେକିନ୍ ବହୁତ ଖରାପ ଲାଗିଯାଉଛି। କାଁ କର୍ମା କହ, ଯିବାର୍କେ ପଡ଼ୁଛେ। ଦେଖ ଏଇଟା ସବୁ ସାମାନ ଥୁଆ ହେଇଛି, କାଲି ଏଇଟା ପ୍ୟାକିଂ ହେବା ସବୁ ଫେର। ଆଉ ମୋ ନାନୀ ଆଉ ମୋର୍ ଭଞ୍ଜା ଭିତରେ ଅଛନ୍। ଡୁଡୁ ଡୁଡୁ ଦେଖ କେତେ ବଢ଼ିଆ ଗେଲା ହଉଛ। ଡୁଡୁ ହସିନିଆ ହସିନିଆ ଡୁଡୁ। ଦେଖ ଏଇଟା ବି ପୁରା ଖାଲି ହେଇଗଲା ସେମାନେ, ପୁରା କିଛି ବି ନାଇଁନ। ଆଉ ହେ କୁଲର୍ ତ ପାଏନ୍ ବାଲ୍ଟି ନେ ଭରମୁ, ବାକି ଏ କୁଲର୍ ରହେବା। ଆଉ ଏ କୁଲର୍ ପାଏନ୍ କମ୍ ଅଛେ, ରାତ ତକ୍ ସରିଯିବା। ମୋର୍ ମାକେ ଦେଖ କେନ୍ତା ବୁଝছে ମନକେ ମନ। ଆଉ ମୋର୍ ଦାଦା ଆଉ ମୋର୍ ମାମା ଦୁଇ ପଟ ବାହାରକେ ଟିକେ ବୁଲି ଯାଇଛନ୍, ଆସବେ। ଆଉ ତାପରେ ଖାଇକିନା ଶୋଇମୁ, ଆର୍ କାଲି ସକାଳୁ ଉଠିକିନା ଫେର୍ ଯିମୁ ଗାଁକେ ସାମାନ ରହିକିନା। ତ ଠିକ୍ ଅଛି ସାମାନେ, ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକରି ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନଙ୍କ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସେମାନେ ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବିଲକୁଲ ବି ନା ଭୁଲବ। ତ ଠିକ୍ ଅଛି ସାମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.